ଟି ବ୍ରିଜ୍ ଦଳଚକଟା ଘଟଣା କାହିଁକି ଘଟିଲା ସେ ନେଇ ଆରମ୍ଭ ହୋଇଯାଇଛି ତନାଘନା। ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ବଡ଼ମ୍ବା ଦଳାଚକଟା ଘଟଣାରେ ଜଣଙ୍କର ଜୀବନ ଯାଇଛି, ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି, 9 ଜଣ ଆହତ ହୋଇଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ଘଟଣା କାହିଁକି ଘଟିଲା, କେଉଁଠି ରହିଲା ତ୍ରୁଟି, ଏହାର କାରଣ ଖୋଜୁଛି ପ୍ରଶାସନ। 5 ଗୁରୁତର ଆହତ ବଡ଼ମ୍ବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଅଛନ୍ତି। ଘଟଣାରେ ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମକର ସଂକ୍ରାନ୍ତିରେ ବଡ଼ମ୍ବା ସିଂହନାଥ ପୀଠରେ ପ୍ରାୟ 2 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। ଫଳରେ ଟି ବ୍ରିଜ୍ ଉପରେ ଆରମ୍ଭ ହୋଇଥିଲା ଠେଲାପେଲା। ଆଉ ଭିଡ଼ ଅଧିକ ହେବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ସଂଖ୍ୟାରେ ପୋଲିସ ଫୋର୍ସ ନଥିଲେ। ତେଣୁ ଟି ବ୍ରିଜ୍ ଉପରେ ଲୋକଙ୍କ ଯାତାୟାତ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫେଲ୍ ମାରିଥିଲା ବୋଲି ଆଲୋଚନା ହେଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଗ୍ରାଉଣ୍ଡରୁ ବଡ଼ମ୍ବା ଟି ବ୍ରିଜ୍ରୁ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ ବେହେରା, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଗ୍ରାଉଣ୍ଡର ସ୍ଥିତି ଆମକୁ ଦେଖାଇବେ ଦର୍ଶକମାନଙ୍କୁ। ଦୁଷ୍ମନ୍ତ, ଆପଣ ଆମେ ସମସ୍ତେ ଜାଣିଛେ ଧବଳେଶ୍ୱର ଝୁଲାପୋଲ କିଭଳି ଭାବରେ ଆପଣ ଦେଖନ୍ତୁ, ଦର୍ଶକ ଭକ୍ତଙ୍କ ପାଇଁ ବନ୍ଦ ରହିଲା ତ ଆମେ ଦେଖିଥିଲେ, କିନ୍ତୁ ଇଏ ଯୋଉ ଚିତ୍ର ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ ଟି ବ୍ରିଜ୍ ଉପରେ ଲକ୍ଷ ଲକ୍ଷ ଲୋକ ଗଲେ, ପ୍ରଶାସନ କେମିତି ଜାଣିପାରିଲାନି? ଆପଣ ଯୋଉ ବ୍ରିଜ୍ ଉପରେ ଛିଡ଼ା ହୋଇଛନ୍ତି, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଏ ବ୍ରିଜଟି ବହୁତ ସଂକୀର୍ଣ୍ଣ, ପୋଲିସ ମଧ୍ୟ ଗତକାଲି ବହୁତ କମ୍ ଥିଲେ, ଯେହେତୁ ଆଶାଠାରୁ ଅଧିକ ଲୋକ, ଯାହାର ପରିଣାମ ଦେଖିବାକୁ ମିଳିଲା କି?
ନିଶ୍ଚିତ ଭାବରେ ଇଏ ଆଶାଠାରୁ ଯେହେତୁ ଅଧିକ ହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ଏ କଥାକୁ ମଧ୍ୟ ସ୍ୱୀକାର କରିସାରିଲେଣି। ମୁଁ ଦୁଇଟି ତିନୋଟି ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆମେ ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖାଉଛୁ ସେ ଟ୍ରାଜେଡିର, ତା ବାଦ ଆଉ ଗୋଟେ ଦୃଶ୍ୟ ଦେଖେଇବି। କ୍ୟାମେରା ପର୍ସନ ଆଶିଷ କହିବେ ଯୋଉ ଲେନ୍ସର ଦୂରତା ଯେତିକି ପର୍ଯ୍ୟନ୍ତ ଯାଉଛି, ବର୍ତ୍ତମାନ ପୋଲିସ ସେଇଠି ମୁତୟନ ରହିଛନ୍ତି। କେହି ଯେଭଳି, ଯେହେତୁ 144 ଧାରା ଜାରି କରାଯାଇଛି, ବର୍ତ୍ତମାନ ଯେମିତିକି ସିଂହନାଥ ପୀଠକୁ କେହି ନ ଆସନ୍ତି ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି, କାରଣ ଶ୍ରଦ୍ଧାଳୁକୁ କୌଣସି ପରିସ୍ଥିତିରେ କଣ୍ଟ୍ରୋଲ କରାଯାଇ ପାରିବ ନାହିଁ, ଗତକାଲିର ସ୍ଥିତିରୁ ଅନୁମାନ କରାଯାଉଛି। ଅନ୍ୟପଟେ ଏପଟେ ଯଦି ଦୃଶ୍ୟ ଦେଖେଇବେ, ଦେଖିପାରୁଥିବେ ଯୋଉ ସିଂହନାଥ ପୀଠ ଅଛି ସେପଟେ ମଧ୍ୟ ପୋଲିସ ମୁତୟନ ହୋଇ ରହିଛନ୍ତି ଏବଂ ତାଙ୍କୁ କଡ଼ନ କରିଦିଆଯାଇଛି। ଆପଣ ଦେଖିପାରୁଥିବେ ବ୍ୟାରିକେଡିଂ କରାଯାଇଛି ଏବଂ ବାଉଁଶ ପୋତି ଦିଆଯାଇଛି, ପୁରାପୁରି ବନ୍ଦ କରିଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏପଟର ଦୃଶ୍ୟ ଯଦି ଆମେ ଦେଖେଇବା ତାହେଲେ ଯୋଉ ବ୍ରିଜର ଆରମ୍ଭ ଯୋଉଠି ହେଉଛି ସେଠି ପୋଲିସ ମୁତୟନ ହୋଇ ରହିଛନ୍ତି ଏବଂ ପୁରା ଅଞ୍ଚଳରେ ଯଦି ଆମେ କହିବା ଏଠି ନିଜେ ତହସିଲଦାର ଉପସ୍ଥିତ ଅଛନ୍ତି, ବଡ଼ମ୍ବା ତହସିଲଦାର, ପୋଲିସ ପ୍ରଶାସନ ପାଖାପାଖି 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏବଂ ଏଇ ଯୋଉ 144 ଧାରା ଜାରି କରାଯାଇଛି ଇଏ ଲଗାତାର ଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗୁ ହେବ। କଥା ହେଉଛି ଇଏ ପଦକ୍ଷେପ ବର୍ତ୍ତମାନ କାହିଁକି ନିଆଗଲା? ଗତକାଲିର ଘଟଣା ପରେ ଏ ପଦକ୍ଷେପ ନିଆଯାଇଛି। ଯଦି ଏଇ ଘଟଣା ଯୋଉ ଆକଳନ କଥା କୁହାଯାଉଛି, ଆପଣ ଜାଣିଥିବେ କୋଭିଡର ସ୍ଥିତି ଥିଲା, 2 ବର୍ଷ ଧରି ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ତେଣୁ ଯେତେବେଳେ କୋଭିଡର କଟକଣା ନାହିଁ, ଶ୍ରଦ୍ଧାଳୁଙ୍କ ମନରେ 2 ବର୍ଷ ଧରି ତାଙ୍କୁ ଆୟତ୍ତ କରିବା, ଗତକାଲିର ଯେଭଳି ସ୍ଥିତି ହେଲା ତାଙ୍କୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟ ହେଇଗଲା। ଆପଣ ଦେଖନ୍ତୁ, ଆମେ ଭିଜୁଆଲରେ ଗୋଟେ ଦୃଶ୍ୟ ଦେଖେଇଥିଲୁ କିଭଳି ଭାବରେ ଜଣେ କଡ଼ନ କରି ଏଇ ସାଇଡରେ ଗତକାଲି ନିଜେ ସେଫ୍ ରହିବା ପାଇଁ ବା ଏଇ ଯୋଉ ଦଳା ଚକଟା ପରିସ୍ଥିତିରୁ ବଞ୍ଚିବା ପାଇଁ ଏଇ ସାଇଡ ବାରରେ ଚାଲି ଚାଲି ଯିବା ପାଇଁ ଚେଷ୍ଟା କରିଥିଲେ। ସେ ଦୃଶ୍ୟ ମଧ୍ୟ ଆମେ କ୍ୟାମେରାରେ ଏକ୍ସକ୍ଲୁସିଭ ଦେଖାଉଛୁ। ଆପଣ ଦେଖିପାରୁଥିବେ ଯେ କେତେ ଭୟାନକ ଥିଲା, କେତେ ଭୟଙ୍କର ଥିଲା ସେ ଦୃଶ୍ୟ, ଯୋଉଥିପାଇଁ କି ଜଣେ ଏଇ ରେଲିଂ, ଏଇ ବାଡ଼ାକୁ ଧରି, ଏଇ ବାଡ଼ା ସାହାଯ୍ୟରେ ଧରି ଏଇ ସାଇଡରେ ଯିବା ପାଇଁ ଚେଷ୍ଟା କରିଥିଲା। ଇଏ ଗୋଟିଏ କଥା। ତଳେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହଉଛି କିଛି ଲୋକ ଜମ୍ପ କରି ତଳକୁ ଯାଇଛନ୍ତି ବୋଲି କୁହାଯାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେ ନେଇ କୌଣସି ପ୍ରକାର ସଠିକ ଉତ୍ତର ଦେଇପାରି ନାହିଁ। ଆପଣ ଦେଖିପାରୁଥିବେ ଚପଲ ଏଠି ପଡ଼ିଛି, ଗତକାଲି ଛୋଟ ପିଲାଙ୍କର ଚପଲ, ବଡ଼ ଲୋକଙ୍କର ଚପଲ, ଚୁନରି ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଓଢ଼ଣୀ ରହିଛି, ଓଢ଼ଣୀ ମଧ୍ୟ ରହିଛି। ଇଏ ହେଉଛି ସେଇ ଜାଗା, ଓଢ଼ଣୀ ରହିଛି। ଆପଣ ଦେଖନ୍ତୁ, ଲମ୍ବା ଏ ଦୃଶ୍ୟ ଦେଖାଉଛୁ, ଲୋକେ କାଲି କେତେ ବିକଳରେ, ଭୟରେ, ପ୍ରାଣ ବିକଳରେ ସମସ୍ତେ ଏଠୁ କିଭଳି ଭାବରେ ସୁରକ୍ଷିତ ବାହାରକୁ ଆସିବେ। କାରଣ ହଠାତ୍ ପାଖାପାଖି କିଛି ସମୟ ପୂର୍ବରୁ ତହସିଲଦାର ଯେଭଳି ଭାବରେ କହୁଥିଲେ ଯେ 1ରୁ 2ଟା ଭିତରେ ଗୋଟିଏରୁ ଦୁଇଟା ସମୟ ଭିତରେ ଏଭଳି ଏକ ବଡ଼ ଧରଣର ଲୋକ ହଠାତ୍ ପହଞ୍ଚିଗଲେ, ତାହା ଅନୁମାନ କରିବା କଷ୍ଟ ହେଇଗଲା। ଆପଣ ଦେଖନ୍ତୁ କିଭଳି ଭାବରେ ପାଣି ବୋଟଲ ପଡି ରହିଛି, ଲୋକେ ମୁନ୍ଦାଏ ପାଣି ମଧ୍ୟ ପାଇବାଟା ମୁସ୍କିଲ ହେଇଗଲା।
ଆଚ୍ଛା, ଯଦି ଆପଣ ଦେଖନ୍ତୁ, ବଡ଼ଓଷା ପୂର୍ବରୁ ଧବଳେଶ୍ୱରକୁ ବିପଦ ସଂକୁଳ ଝୁଲନ୍ତା ବ୍ରିଜ ବୋଲି ବନ୍ଦ କରି ଦିଆଯାଉଛି, ଏ କ୍ଷେତ୍ରରେ କାହିଁକି ପ୍ରଶାସନର ଦେଖିବା କି ଆକଳନ ଫେଲ ମାରିଲା?
ତେଣୁ କଥା ହଉଛି ଏଭଳି
ତ ଆପଣ ଦେଖନ୍ତୁ, ବ୍ରିଜଟି ସଂକୀର୍ଣ୍ଣ, ଆପଣ ମଧ୍ୟ ଗ୍ରାଉଣ୍ଡର ଚିତ୍ର ଦେଖାଉଛନ୍ତି। ପୂର୍ବରୁ ମେଳା ପୂର୍ବରୁ ତ ପ୍ରସ୍ତୁତି ବୈଠକ ବସିଥିଲା, ଆଶା ମଧ୍ୟ କରାଯାଉଥିଲା ଯେହେତୁ କୋଭିଡ ପାଇଁ 2 ବର୍ଷ ମେଳା ହୋଇନି, 2 ବର୍ଷ ପରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଲୋକଙ୍କର ସମାଗମ ହେବ, ପୂର୍ବ ଖବର ତ ଥିଲା ନା ପ୍ରଶାସନ ପାଖରେ। ଯଦି ଠିକ ଭାବରେ ହୁଏତ ଦୁଷ୍ମନ୍ତ ପ୍ରିପେୟାର ହୋଇଥାନ୍ତା, ଏଭଳି ଗୋଟେ ଅଘଟଣର ଚିତ୍ର ଦେଖିବାକୁ ମିଳିନଥାନ୍ତା, ଜଣଙ୍କର ଜୀବନ ଯାଇନଥାନ୍ତା, ଆଜି କି ଆଇସିୟୁରେ ଭର୍ତ୍ତି ହୋଇନଥାନ୍ତେ।
ନିଶ୍ଚିତ ଭାବରେ କେହି ଆଶା କରିନଥିବେ ଯେ ସେମାନେ ଘରୁ ପାଦ କାଢିଛନ୍ତି ମକର ମେଳା ସିଂହନାଥ ପୀଠଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ଯେତେବେଳେ ତାଙ୍କ ଘରୁ କକେଇ ବାହାରିବ ଏ କଥାକୁ ବିଶ୍ୱାସ କରିବା ମୁସ୍କିଲ। ଇଏ ପ୍ରଶ୍ନ ଏଇଥିପାଇଁ ଉଠଉଛୁ, ନ୍ୟୁଜ 18 ଓଡ଼ିଆ ଏଇଥିପାଇଁ ଉଠଉଛି ଯେ ଯୋଉ କଥା କହୁଥିଲେ କିଛି ସମୟ ପୂର୍ବରୁ ତହସିଲଦାର ଆମ ଏକ୍ସକ୍ଲୁସିଭଲି ଲାଇଭରେ କହୁଥିଲେ ଯେ ଆଶା କରାଯାଏ ଯେ 25,000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି, କିନ୍ତୁ ହଠାତ୍ କାଲି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଲେ ଏବଂ ପାଖାପାଖି 1ରୁ 2ଟା ସମୟରେ ଏଇ ସମୟ ଭିତରେ 1.5 ଲକ୍ଷ ଲୋକ ହଠାତ୍ ପହଞ୍ଚିଲେ। କୁଆଡୁ ଆସିଲେ, କଣ ରହିଲା, ଏ କଥାକୁ ସେମାନେ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକୁ କହିଥିଲେ। ଏବଂ ଯୋଉ କଥା କହୁଛନ୍ତି ଯେ ପୂର୍ବ ପ୍ରସ୍ତୁତି, ଏଥିପାଇଁ ଯେହେତୁ ବୈଠକ ବସେ, ସ୍ଥାନୀୟ ଲୋକ ମୁରବୀ ଶ୍ରେଣୀୟ ଲୋକଙ୍କ ସହିତ ଆଲୋଚନା ହେଇଛି, ଗତ 29 ତାରିଖରେ ବୈଠକ ବସିଥିଲା ବୋଲି କହିଛନ୍ତି, କିନ୍ତୁ ସେଇ ବୈଠକକୁ ଯଦି ଆକଳନ ଠିକ ଭାବରେ କରିଥାନ୍ତେ ତାହେଲେ ଏଭଳି କୌଣସି ପରିସ୍ଥିତି ଉପୁଜି ନଥାନ୍ତା। ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି ଯେଭଳି ଭାବରେ ଧବଳେଶ୍ୱର ଝୁଲା।
ଆପଣ ଯୋଉ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି, ଏ ବ୍ରିଜଟି, ଯୋଉ ଟି ବ୍ରିଜଟି ବହୁତ ସଂକୀର୍ଣ୍ଣ, ଯୋଉଠିକି ପ୍ରବଳ ଲୋକ ହୋଇଗଲେ, ଲକ୍ଷାଧିକ ଲୋକ ହୋଇଗଲେ, ପୋଲିସ ମଧ୍ୟ ସେଇ ଅନୁପାତରେ କମ ରହିଲା, ତ ପୋଲିସ ପ୍ରଶାସନ ଗୋଟେ କାଜୁଆଲ ଆପ୍ରୋଚ ରହିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।